ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ସହ ମୁକାବିଲା ଲାଗି ଆଜିଠୁ ସାରା ଦେଶ ଲକଡାଉନ। 21 ଦିନ ସତର୍କ ନ ହେଲେ 21 ବର୍ଷ ପଛକୁ ଦେଶ ଚାଲିଯିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଜରୁରୀ ସେବା ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ଲକଡାଉନ ସମୟରେ ବିନା କାରଣରେ ଘରୁ ବାହାରିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରେ ଗାଡ଼ି ସିଜ୍ କଲା ପୋଲିସ। ରାଜ୍ୟର ସମସ୍ତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱରେ କରୋନା ଆତଙ୍କ, 18,000ରୁ ଅଧିକ ମୃତ, 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଇଂଲଣ୍ଡର ରାଜା ପ୍ରିନ୍ସ ଚାର୍ଲସ କରୋନାରେ ଆକ୍ରାନ୍ତ, ଆଇସୋଲେସନରେ ପତ୍ନୀ। ଦେଶରେ 550ରୁ ଅଧିକ ଆକ୍ରାନ୍ତ। କରୋନା ପ୍ରଭାବ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ବୈଠକରେ 1 ମିଟର ଦୂରତାରେ ବସିଥିଲେ ମନ୍ତ୍ରୀ। କରୋନା ସଚେତନତା ନେଇ ସେଲିବ୍ରିଟିଙ୍କ ଅପିଲ, ବାରମ୍ବାର ହାତ ଧୋଇବାକୁ ଓଡ଼ିଆରେ ପରାମର୍ଶ ଦେଲେ ସଲମାନ ଖାନ। ଘରେ ରହି ସୁରକ୍ଷିତ ରହିବାକୁ ଅନେକ କଳାକାରଙ୍କ ପରାମର୍ଶ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।